Hi, good morning. So just ଏବେ ବାହାରୁଛି, ଗୋଟେ ଜାଗାକୁ ଯିବି। MI store ଯେଉଁଟା ଅଛି, MI store ନୁହଁ, MI home, ଯେଉଁଠିକି ଏମ୍ଆଇର ସବୁ ଜିନିଷ ମିଳେ, ସବୁ ପ୍ରଡ଼କ୍ଟ ଗୋଟେ ଯେଉଁଟା ଥାଏ, ସେଇଟା MI home ଗୋଟେ ଅଛି ଏଠି ପାଖରେ ହାଇଟେକ୍ ସିଟିରେ। ତ ସେଇଠି ଯିବା, ଗୋଟେ ମୋବାଇଲ ସର୍ଚ୍ଚ କରିବାର ଅଛି, ସେଇଟା ଆଭେଲେବଲ୍ ଅଛି କି ନାହିଁ, ତ ସେଇଟା ଯାଇ ଦେଖିବି। ତାପରେ ଯେଉଁ ଟ୍ୟାବ୍ ଆସିଲା, ତାର ସିମ୍ ଗୋଟେ ଆଣିବାର ଅଛି, ସିମ୍ ନେଇକି ଆସିବି। ବାକି କିଛି ଗୋଟେ ଜିନିଷ ଖୋଜିବାର ଅଛି, ଗୋଟେ ଭଲ ଜିନିଷ ଗୋଟେ ଖୋଜା ହେଉଛି, ତ ଭଲ ପ୍ରାଇସ୍ରେ ମିଳିଲେ ଆଣିବା, ନହେଲେ ନାହିଁ। ତ ଯିବା ଏବେ, ତାକୁ ଦେଖିକି ଆସିବା, ଚାଲ।
It's not a game, it's a rage thing.
ଭାବୁଛି ଏଇଟା ନେବା। ଏଇଟା ତ ଆମର କାମର ଜିନିଷ। ଓକେ, ସୋ ଜଷ୍ଟ ଏବେ ହେଇ ଆସି ଘରେ ପହଞ୍ଚୁଛି। ପହଞ୍ଚିକି ଆସି ଟିକେ ବସିଛି ଏବେ, ପୁରା ଥକି ଯାଇଥିଲି। ଖରା ଆଜି ଟିକେ ହେଉଥିଲା ଜୋରସୋର, ଖରା ଆଜି ଟିକେ ବହୁତ ଜୋର ହେଉଥିଲା ଆଜି ଏତେ ଦିନ ପରେ। ତ ଫାଷ୍ଟ ଗଲି ମି ହୋମ୍ ଗଲି। ମି ହୋମ୍ରେ ଯେଉଁ ମୋବାଇଲ ମୋର ଦରକାର ଥିଲା, ସେଇଟା ମୁଁ ଦେଖିଲି, ସେଇଟା ସେଠି ଆଭେଲେବଲ୍ ଦେଖିଲା। ଅଲଗା ଦେଖିଲି, K20 ଗୋଟେ ଦେଖିଲି, ସେ ବି ଭଲ ଅଛି ଫୋନ୍ଟା। ତ ଯେଉଁଟା ଦରକାର ଥିଲା ମୁଁ ଫାଷ୍ଟ ସେଇଟା ଖୋଜୁଛି। ସେଇଟା ଖୋଜିବାକୁ ପୁଣି ସେଠି ତ ମିଳିଲାନି, ସେଠୁ ବାହାରେ ଯାଇକି ଗଲି ଅଲଗା ସବୁ ପ୍ରାଇଭେଟ୍ ଦୋକାନ ଯେତେ ସବୁ ଅଛି ହାଇଟେକ୍ ସିଟିରେ, ସବୁଆଡ଼େ ବୁଲିଲି, ସେଠି ବି ଆଭେଲେବଲ୍ ନଥିଲା। ସମସ୍ତେ କହିଲେ ଲାଷ୍ଟ ୱିକ୍, ଏଇ ଯେଉଁ ୱିକ୍ର ଲାଷ୍ଟକୁ ଆସିଯିବ। ତ ସେଠୁ ଗଲି ଆଉ ସେ ଖୋଜାଖୋଜି, ମୋବାଇଲ ତ ଖୋଜା ସରିଲା। ତାପରେ କ'ଣ ହେଲା ନା, ତାପରେ ମୋବାଇଲ ଖୋଜି ସାରିବା ପରେ ତ ମୁଁ ଗଲି ଏବେ କିଛି କ୍ରୋମାକୁ ଗଲି, ବଜାଜର ଯେଉଁଟା ଅଛି, ବଜାଜ ଇଲେକ୍ଟ୍ରୋନିକ୍ସ ଅଛି, ଆଉ ବହୁତ ସାରା କ୍ୟାମେରା ସପ୍ ଯେଉଁ ଅଛି, ସେଠି ଗୋଟେ ଗୋପ୍ରୋ ହିରୋ 8 ମୋର ଦରକାର ଅଛି। ତ ସେଇଟାକୁ ବଣ୍ଡଲ ବାଲା ଯେଉଁଟା ହେଉଛି ଆସେସରିଜ୍ ସହିତ, ତାକୁ ଯାଇ ବହୁତ ଜାଗାରେ ଖୋଜିଲି। ତ କ୍ରୋମା ଓମାରେ ବହୁତ ସାରା ପ୍ରାଇସ୍ ପୁରା ବଢ଼ିକି ଅଛି, ହାଇ ଅଛି, ଅନଲାଇନ୍ଠୁ ବି ଅଧିକା ଅଛି। ତ ପ୍ରାଇଭେଟ୍ ସପ୍ ଗୁଡ଼ା ସେଗୁଡ଼ାରେ ବି ବହୁତ ଅଧିକା ଅଛି। ତ ଯାଇକି ଦେଖିକି ଆସିଲି, ବୁଲିବାଲିକି ଆସିଲି, ତ ପ୍ରାଇସ୍ କିଛି ଅଧିକା ଥିଲା। ତ ମୁଁ ଆଉ ଗୋଟେ କ'ଣ କଲି ନା, ଅନଲାଇନ୍ରୁ ହିଁ ମଗେଇ ଦେଇଛି। ତ ତାକୁ ଆଜି ଅର୍ଡ଼ର କରିଦେଇଛି, ସେ ଆସି ପହଞ୍ଚିବ 2-3 ଦିନ ଭିତରେ। ତ ସେଇଟା ପହଞ୍ଚିଗଲେ ଆସି ତାକୁ ଅନବକ୍ସିଂ କରିବା। ତ ଗୋପ୍ରୋ ହିରୋ 8ରେ ଏବେ ଭିଡ଼ିଓ ସୁଟ୍ ହେବ, ବହୁତ ବଢ଼ିଆ ଭିଡ଼ିଓ ଆସିବ ଏବେ। ତ ଦେଖିବା କ'ଣ ହେଉଛି। ହଉ, ତ ଠିକ୍ ଅଛି। ତ ଏବେ ମୁଁ ଯାଏ, ସେ ଯେଉଁ ଏମ୍ଆଇର ଯେଉଁ ବ୍ଲୁଟୁଥ୍ ଇୟର ଅଡ଼ିଓ ରିସିଭର୍ ଥିଲା, ତାକୁ ମୁଁ ଏଯାଏଁ ତାକୁ ଦେଖିନି, ତାକୁ ଠିକ୍ସେ କାମ କରୁଛି କି ନାହିଁ। ସେଇଦିନ ଆଣିଥିଲି, ରଖିଦେଇଛି। ତ ଏବେ ଯାଉଛି, କ'ଣ କେମିତି କାମ କରୁଛି ସେଇଟାକୁ ଟିକେ ଦେଖିଦେବା, ତାପରେ ଆସିବା। ତ ଚାଲ। ତ ବହୁତ ଦିନ ପରେ ଆଜି ଟିକେ ଖରା ହେଉଛି, ମାନେ ବର୍ଷା ନାହିଁ। ଗୋଟେ ୱିକ୍ ହେଇଯିବ ବର୍ଷା ତ ହେଉଥିଲା, ଆଜି ଟିକେ ଖରା ଅଛି, ସେଥିପାଇଁ ଆସିଲି ଯେଉଁ ଆମର ପାହାଡ଼ ଉପରକୁ ଆସି ଯେଉଁ ବ୍ଲୁଟୁଥ୍ ରିସିଭର୍ ଅଛି, ତ ସେଇଟାକୁ ଚେକ୍ କରିଦେବା। ଚେକ୍ କରିଦେଇକି ବାସ୍ ପଳେଇବି, ଆଉ କିଛି କାମ ନାହିଁ। ତ ମୁଁ ଏବେ ଚେକ୍ କରିଦିଏ, ବାହାରିବି। ତ ଦେଖ, ତ ଏଇଟା ମୁଁ ବ୍ଲୁଟୁଥ୍ ଅଡ଼ିଓ ରିସିଭରଟା ଲଗେଇ ଦେଇଛି, ଚେକ୍ କରୁଛି ଭଏସଟା କ'ଣ କେମିତି ଆସୁଛି। ତ ଭଏସ୍ ଫ୍ଲକ୍ଚୁଏଟ୍ ହେବାର ଚାନ୍ସ ଅଛି, କ'ଣ ପାଇଁ ନା ବହୁତ ଜୋରେ ଏଠି ପବନ ହେଉଛି। ତ ପବନ ଯେହେତୁ ହେଉଛି, ବ୍ଲୁଟୁଥ୍ରେ କନେକ୍ଟ ହେଇଛି ନା, ତ ଟିକେ ଫ୍ଲକ୍ଚୁଏଟ୍ ହେଇପାରେ, ଭଏସ୍ ଟିକେ ଆସିବ ନ ଆସିପାରେ, ଏମିତି ମୁଁ ଯେତେବେଳେ ଏଡ଼ିଟ୍ କରିବି ଜାଣିବି, କିନ୍ତୁ ଏଇଟା ହେଇପାରେ। କିନ୍ତୁ ମୁଁ ପାଖାପାଖି ଏବେ ବହୁତ ଦୂରକୁ ଯାଉଛି। ତ ଏବେ ଦେଖିବା ଗୋଟେ ଅପୋଜିଟ୍। ତ ଏବେ ଦେଖିପାରୁଥିବ, ମୁଁ ପାଖାପାଖି 10-15 ଫୁଟ ଦୂରରେ ଅଛି, କୋଉ ଭଳିଆ ସାଉଣ୍ଡ ଆସୁଛି, କ'ଣ ଆସୁଛି। ଆଜି ଖରା ବି ହେଉଛି, ବହୁତ ଦିନ ହେଲା ଖରା ନଥିଲା। ତ ଏଇଟା ମୁଁ ଚେକ୍ କରିଦେବି, ଚେକ୍ କରିଦେବି, ବାସ୍ ପଳେଇବି ଏବେ। ଓକେ, ତ ଦେଖ, ମୁଁ ଏବେ କ୍ୟାମେରାକୁ ଅନେଇକି କଥା ହେଉଛି। ତ ମୁଁ ଯେତେବେଳେ ଏବେ କ୍ୟାମେରାକୁ ଅନେଇକି କଥା ହେଉଛି, ସେତେବେଳେ ଠିକ୍ଠାକ୍ ଭଏସ୍ ଆସୁଛି। ନହେଲେ ଯେତେବେଳେ ମୁଁ ଅପୋଜିଟ୍ ସାଇଡ଼୍ ହେଇଯାଉଛି କ୍ୟାମେରାକୁ, ବ୍ଲୁଟୁଥ୍ ଯେତେବେଳେ କ୍ୟାମେରାର ଅପୋଜିଟ୍ ସାଇଡ଼୍ରେ ରହୁଛି, ତ ସେତେବେଳେ ଠିକ୍ ଶୁଭୁନି। ତ ସେଇଟା ଧ୍ୟାନରେ ରଖିବାକୁ ହେବ, ଯେତେବେଳେ ବି ଭିଡ଼ିଓ ସୁଟ୍ କରୁଛ, କିଛି ଲଙ୍ଗ ଡିଷ୍ଟାନ୍ସରେ ଭିଡ଼ିଓ ସୁଟ୍ ହେଉଛି, ତାହେଲେ ସେ ବ୍ଲୁଟୁଥ୍ ଅଡ଼ିଓ ରିସିଭରକୁ କ୍ୟାମେରା ଆଡ଼କୁ ହିଁ ରଖିବାକୁ ପଡ଼ିବ। ନହେଲେ ତାର ଆଗରେ କିଛି ରହିଗଲେ, କିଛି ସବଜେକ୍ଟ ବଗେରା କିଛି ରହିଗଲେ, ତ ସେଇଟା ଠିକ୍ସେ ଶୁଭୁନି। ଠିକ୍ ଅଛି, କିଛି ସମୟ ଏବେ ବସିବି, ଅଧଘଣ୍ଟା ଘଣ୍ଟେ ବସିକି ଟିକେ ଫ୍ରେଶ୍ ଏୟାର ଚାଲିଛି ଏବେ, କିଛି ସମୟ ବସିକି ଏନ୍ଜୟ କରିବା, ତାପରେ ଏବେ ବାହାରିକି ଯିବା। ଓକେ, ତ ମୁଁ ଏବେ ରହୁଛି। ତ ମୁଁ ଏବେ ଘରକୁ ଯାଉଛି ଏବେ। ଯେ ସବୁ ନୂଆ ଦେଖୁଛ ଚ୍ୟାନେଲକୁ, ଯେ ଯାଏଁ ସବସ୍କ୍ରାଇବ୍ କରିନା, ନୂଆ ଭିଜିଟ୍ ଯିଏ କରୁଛ ଚ୍ୟାନେଲକୁ, ଭିଡ଼ିଓ ସବୁ ବନାଉଛି ଏମିତି ନୂଆ ନୂଆ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦେଇଥିବ। ଯେତେବେଳେ ଭିଡ଼ିଓ ଛଡ଼ା ହେବ, ତୁମକୁ ସବୁ ନୋଟିଫିକେସନ୍ ଆସିଯିବ, ଭିଡ଼ିଓ ସବୁ ଦେଖିପାରିବ। ହଉ, ତାହେଲେ ରହିଲି, ବାଏ।